ଆଗକେ କିଏ ହେବେ ରାଷ୍ଟ୍ରପତି? କାହାକେ ପ୍ରାର୍ଥୀ କରବା ବିଜେପି? ବିରୋଧୀଙ୍କର ଆଡୁ କିଏ ହେବେ ରାଷ୍ଟ୍ରପତି ପ୍ରାର୍ଥୀ? ଏସବୁ ଚର୍ଚ୍ଚା ଭିତରେ ଆଏଜ୍ ରାଷ୍ଟ୍ରପତି ନିର୍ବାଚନ ଲାଗି ଘୋଷଣା ହେଇଛେ ତାରିଖ। ଜୁଲାଇ ୧୮ନେ ହେବା ରାଷ୍ଟ୍ରପତି ନିର୍ବାଚନ୍। ଇଥିର୍ ଲାଗି ଜୁନ୍ ୧୫ନେ ବିଜ୍ଞପ୍ତି ବାହାରବା। ଜୁନ୍ ୨୯ ତାରିଖ ତକ୍ ନାମାଙ୍କନ ପତର ଦାଖଲ କରାଯାଇ ପାରବା। ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କର କାର୍ଯ୍ୟକାଳ ଜୁଲାଇ ୨୫ନେ ସରୁଛେ। ଇତାର ଆଘନୁ ନୂଆ ରାଷ୍ଟ୍ରପତି ନିର୍ବାଚନ ସରବା। ରାଷ୍ଟ୍ରପତି ନିର୍ବାଚନ ଲାଗି କିଏ କାହାକେ ପ୍ରାର୍ଥୀ କରବେ, ସେ ନେଇକରି ହଉଛେ ଇହାଦେ ଚର୍ଚ୍ଚା ଆଲୋଚନା। କେନ୍ଦ୍ରନେ କ୍ଷମତାନେ ଥିବାର ବିଜେପି ନିଜର ମେଣ୍ଟ ଦଲ ସାଙ୍ଗେ ୧୭ଟା ରାଜ୍ୟନେ କ୍ଷମତାନେ ରହିଛେ। ମହାରାଷ୍ଟ୍ର, ରାଜସ୍ଥାନ, ଛତିଶଗଡ଼ ବାଗିର ବଡ଼ ବଡ଼ ରାଜ୍ୟନେ କଂଗ୍ରେସ ଆର୍ ମେଣ୍ଟ ଶାସନ ରହିଛେ। ପଶ୍ଚିମବଙ୍ଗନେ ଟିଏମସି, ତାମିଲନାଡୁନେ ଡିଏମକେ, କେରଳନେ ବାମ, ଦିଲ୍ଲୀ ପଞ୍ଜାବନେ ଆପ୍ ଇହାଦେ କ୍ଷମତାନେ ରହିଛନ୍। ତାଙ୍କର ଉତାରୁ ଆଗକେ ଦେଶର ୧୫ତମ ରାଷ୍ଟ୍ରପତି ଆସବେ। ଗଲା ୪୫ ବର୍ଷ ଧରିକରି ନିର୍ବାଚିତ ରାଷ୍ଟ୍ରପତି ଇ ତାରିଖନେ କାର୍ଯ୍ୟଭାର ଗ୍ରହଣ କରୁଛନ୍। ଗଲାଥର ୧୭ ଜୁଲାଇ ୨୦୧୭ନେ ନିର୍ବାଚନ ହେଇଥିଲା। ରାଷ୍ଟ୍ରପତିଙ୍କର ଚୟନ ଲାଗି ସାଧାରଣ ଲୋକ ଭୋଟିଂନେ ଭାଗ ନାଇଁ ନିଅନ୍। ଇଥିର୍ ଲାଗି ଲୋକମାନଙ୍କର ଆଡୁ ନିର୍ବାଚିତ ପ୍ରତିନିଧି ଆର୍ ଉଚ୍ଚ ସଦନର ପ୍ରତିନିଧିମାନେ ଭୋଟ ଦେଇଥିସନ୍। ରାଷ୍ଟ୍ରପତି ନିର୍ବାଚନରେ ଦୁଇ ଗୃହର ସଦସ୍ୟ ମାନେ ଲୋକସଭା ଆର୍ ରାଜ୍ୟସଭାର ସଦସ୍ୟମାନେ ଭୋଟ ଦେସନ୍। ତାର ଛଡ଼ା ସବୁ ରାଜ୍ୟର ବିଧାନସଭା ସଦସ୍ୟମାନେ ବି ରାଷ୍ଟ୍ରପତି ନିର୍ବାଚନରେ ଭୋଟ ଦେସନ୍। ଇଥି ଦିଲ୍ଲୀର ୟୁନିୟନ ଟେରିଟୋରି ଆର୍ ପୁଡୁଚେରୀର ବିଧାନସଭା ସଦସ୍ୟମାନେ ବି ସାମିଲ ହେଇଥିସନ୍। ଇଥର ରାଷ୍ଟ୍ରପତି ନିର୍ବାଚନରେ ଆଞ୍ଚଳିକ ଦଲମାନେ ଗେମ୍ ଚେଞ୍ଜର ହେଇପାରନ୍ ବୋଲିକରି ଆଲୋଚନା ହେଉଥିବାର ବେଲକି ଫୋକସ୍ନେ ରହିଛେ ଓଡ଼ିଶାର ବିଜେଡି।